କେଣ୍ଡାରେ ଅଗାଡ଼ି ହୋଇଗଲା ଧାନ। ଗଛରେ ଧାନ ଅଛି, ହେଲେ ଚାଉଳ ନାହିଁ। ଫମ୍ପା ଧାନ କେଣ୍ଡାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ପଞ୍ଚାୟତର ଚାଷୀ। ଯେତେବେଳେ ଧାନ ବାହାରିଥାନ୍ତା, ସେତେବେଳେ ଫମ୍ପା ହୋଇ ଧଳା ଧଳା ହୋଇଯାଇଛି ଧାନ କେଣ୍ଡା। ନଷ୍ଟ ହୋଇଯାଇଛି ପୁରା ଗଛ। ଉଜୁଡ଼ା କ୍ଷେତରେ ଯେତେ ପ୍ରକାର ଔଷଧ ସିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀମାନେ କହିଛନ୍ତି। ସରକାରୀ ସହାୟତା ନ ମିଳିଲେ ଚାଷୀମାନେ ବିପୁଳ ମାତ୍ରାରେ କ୍ଷତିର ସମ୍ମୁଖୀନ ହେବେ ବୋଲି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ବର୍ଷ ସାରା ଲାଗିକିରି କଷ୍ଟ କରିଥିଲୁ। ଏବେ ଆଦାୟ କଲା ଟାଇମ୍ରେ ସବୁ ବାହାରୁଛି ଫମ୍ପା। ଆ ଦେହରେ କିଛି ବିଷୟ ଏକା ନାହିଁ। 20 ଭଣ 25 ଭଣ ଚାଷ ଏମିତି ହେଇଛି। ଚାଷ ଆଉ କ'ଣ କରିବା ଆଜ୍ଞା, ମରିବ ନା ବଞ୍ଚିବ?
ଧାନ ଆମେ ରୋଇଲୁ, ରୋଇଲା ପରେ ଇଏ ହେଲା, ଇଏ ହେଲା ପରେ ଫମ୍ପା ବାହାରୁଛି। ଫମ୍ପା ବାହାରିଲେ ଆ ଦେହରେ କ'ଣ କେମିତି କର୍ଜ, ଆମେ ଯେତେ ପଇସା ଖର୍ଚ୍ଚ କରିଥିଲୁ, କେମିତି କର୍ଜ ପଇସା କାଢ଼ିବୁ, କେମିତି ବଞ୍ଚିବୁ ବୋଲି ଭାବୁଛୁ ଆଉ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ଅନାବୃଷ୍ଟି ତ କେତେବେଳେ ରୋଗ ପୋକର ପ୍ରାଦୁର୍ଭାବରେ ତଳିତଳାନ୍ତ ହୋଇଛି ଚାଷୀ। ଏବେ ଗତ ସପ୍ତାହର ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଚିଲା ଧାନ ତଳେ ପଡ଼ି ଗଜା ହୋଇଯାଇଛି। କିଛି ଚାଷୀଙ୍କ ଧାନ କ୍ଷୀର ଢୋକିବା ସମୟରେ ତଳେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୃଷି ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ କୋକସରା ବ୍ଲକର 21,937 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସେଥିମଧ୍ୟରୁ 7112 ହେକ୍ଟର ଢିପ ଜମିରେ ଅଳ୍ପ ଦିନିଆ ଧାନ ଚାଷ କରାଯାଇଥିବା ବେଳେ 7000 ହେକ୍ଟର ମାଳ ଜମିରେ ମଧ୍ୟମ ଧରଣର କିସମର ଧାନ ଚାଷ କରିଛନ୍ତି ଚାଷୀ। ସେହିଭଳି 7824 ହେକ୍ଟର ବାହାଲ ଜମିରେ ଦୀର୍ଘ ଦିନିଆ କିସମର ଧାନ ଚାଷ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଅଳ୍ପ ଦିନିଆ କିସମର ଧାନ ଅମଳ ହୋଇ ମଧ୍ୟମ ଧରଣ କିସମ ଧାନ ଅମଳକ୍ଷମ ହୋଇଛି। କିଛି ଚାଷୀ ଧାନ ଅମଳ ପାଇଁ ପ୍ରସ୍ତୁତି କରୁଥିବା ବେଳେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି।
ସଂକ୍ରାନ୍ତି କରିଥିଲୁ ଆରି ସିଲ୍କି କରିଥିଲୁ। ଏଇଟା ପାଞ୍ଚ ପାଞ୍ଚ ଟାଇମ୍ ତ ବର୍ଷା ହେଇଯାଇଛି ନା, ନୁକସାନ ହେଇଗଲା। ଏବେ ଆର୍ କାଣା ଉପକରଣ ସରକାର ସୁବିଧା ମିଲବା କି ନାଇଁ ମିଲେ, ସେଇ ହିସାବରେ ଆମେ ଅବସ୍ଥା କରିଛୁ ଆରି।
ଏଥିରେ ବହୁତ କ୍ଷୟକ୍ଷତି ହେଇଛେ। ଧାନ ସବୁ ପରିଦେଲା, ସବୁ ଉଲି ଦେଲା। ତାପରେ ବିଭିନ୍ନ ପ୍ରକାର ରୋଗ ଫୋଗ ବି ଲାଗିଯାଇଛେ। ଗଜା ଫଜା ହେଇଗଲା ଧାନ ସବୁ। ଧାନର ଗୁଣବତ୍ତା ସବୁ ହରେଇ ବସ୍ନୁ। ଆରେ କେନ୍ତା କରି ଆମେ ଆମର୍ କରଜ କେନ୍ତା କରି ସୁଝମୁ, କେନ୍ତା କରି କାଣା କର୍ମୁ, ଆଉ କିଛି ମୁଡ଼ି କାମନି କରବାର୍ ଆଗେ।
ବହୁତ ନେଗ୍ଲିଜିବୁଲ୍ ଜାଗା ସେଗୁଡ଼ାକ। ଯେଉଁଠି ପାଣି ସୁଅ ଯାଇଛି, ସେଇଠି କିଛି କିଛି ଜାଗାରେ ଧାନ ପଡ଼ିଯାଇଛି। ଆମର ଯେଉଁଗୁଡ଼ାକ ଛୋଟ ଧାନ ଗୁଡ଼ାକ ଯେଉଁଗୁଡ଼ା ପଡ଼ିଯାଇଛି, ସେଠି କିଛିଟା ଗଜା ହେବାର ଆଶଙ୍କା ବି ରହିଛି। ଗଜା ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଗଜା ହେବାର ଆଶଙ୍କା ଅଛି। ଯଦି ଆଉ ଗୋଟେ ଲୋ ପ୍ରେସର ହୁଏ ଲାଗ ଲାଗ, ତାହେଲେ କିଛି ଜମିରେ ଧାନ ଗଜା ହେବାର ଆଶଙ୍କା ଅଛି।